ନବୀନ ସରକାର ଏହା ଦେଖିପାରୁଛନ୍ତି? ଯଦି ଦେଖିପାରୁଛନ୍ତି, ଜଣେ ମଣିଷ ହେଲେ ବି ସାଧାରଣତଃ ଗୋଟେ ହୃଦୟ ଅଛି, କୋଉଠି କଣ ତାଙ୍କ ହୃଦୟ କାନ୍ଦୁନି ଏମିତି ଦରଦୀ ଲୋକଙ୍କୁ ଦେଖିକି?
ସହି ହେଲାନି ପୋଲିସର ବର୍ବରତା। ଛତ୍ରଭଙ୍ଗ ଦେଲେ କ୍ଷତ ଓ ଆହତ ଜନସାଧାରଣ। ଛୁଆଠୁ ବୃଦ୍ଧ ପୋଲିସର ଲାଠି ଚାର୍ଜରେ ଅଣାୟତ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧୀ ଢିଙ୍କିଆବାସୀଙ୍କର ଆଜି ଏ ଦୟନୀୟ ଅବସ୍ଥା। ସଭିଙ୍କ ମନରେ କୋକୁଆ ଭୟ। ଭିଟା ମାଟି ପାଇଁ ଲଢ଼ିଲେ ଯେ ପ୍ରଶାସନର ଏଭଳି ଆତଙ୍କ ସହିବାକୁ ପଡ଼େ, ତାର ଉଦାହରଣ ଆପଣଙ୍କ ସାମ୍ନାରେ। ପ୍ରଥମ ଥର ପାଇଁ ଏଭଳି ଏକ ସ୍ପର୍ଶକାତର ଘଟଣାରେ ସରକାର, ପ୍ରଶାସନ, ବିରୋଧୀ ସବୁ ଚୁପ୍। ବିଚରା ଭିଟା ମାଟି ପାଇଁ ଲଢ଼ି ମାଡ଼ ଖାଇ ଅଣାୟତ ହେଉଛନ୍ତି ଢିଙ୍କିଆବାସୀ। ଆଲୋଚନା ବି ବିଫଳ। ତେବେ ଆଜି ପାନ ବରଜ ଆଡ଼କୁ ଢିଙ୍କିଆ ଗ୍ରାମବାସୀ ଯାଉଥିବା ବେଳେ ପୋଲିସ ସେମାନଙ୍କ ରାସ୍ତା ରୋକିଥିଲା ଏବଂ ସେମାନଙ୍କୁ ଲାଠି ଚାର୍ଜ କରି ବର୍ବର ଆକ୍ରମଣ କରିଥିଲା ସେମାନଙ୍କ ଉପରେ। ତେବେ ଏହି ଲାଠି ଚାର୍ଜ ପରେ ଢିଙ୍କିଆରେ ଆତଙ୍କ ଖେଳିଯାଇଛି। ଘରେ ଲୁଚି ରହିଛନ୍ତି ଜନସାଧାରଣ। ଗାଁ ରାସ୍ତାରେ ପଇଁତରା ମାରୁଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ଅଧିକାରରେ ପୋଲିସ ଢିଙ୍କିଆବାସୀଙ୍କ ଉପରେ ଏଭଳି ବର୍ବର ଆକ୍ରମଣ କରୁଛି? ସେପଟେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ମୁଖ୍ୟ ବିରୋଧୀ ଯିଏ ଥିଲେ ଦେବେନ୍ଦ୍ର ସ୍ୱାଇଁ, ତାଙ୍କୁ ପୋଲିସ ଗିରଫ କରିଛି ଏବଂ ସରକାର ଓ ପ୍ରଶାସନ ଉଭୟ ଏ କ୍ଷେତ୍ରରେ ଚୁପ୍ ରହିଛନ୍ତି। ତେବେ ଏଠି ପ୍ରଶ୍ନ, ସରକାର ଲୋକଙ୍କ ପାଇଁ ନା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ?
ଗାଡ଼ିରେ ଟେକିକି ଆଣି ତାଙ୍କୁ ଶୁଆଇ ଦେଇଛନ୍ତି।
ଓହୋ, ତାଙ୍କ ଅବସ୍ଥା କେମିତି ଅଛି?
ତାଙ୍କ ଅବସ୍ଥା ଆପଣ ନିଜେ ଆଖିରେ ଦେଖୁନାହାନ୍ତି କେମିତି ଅଛି।
ମାନେ ଛଟପଟ ହେଉଛନ୍ତି ଯନ୍ତ୍ରଣାରେ କିନ୍ତୁ।
ଛଟପଟ ଛଟପଟ ହେଉଛନ୍ତି। ମୁଁ ତାଙ୍କୁ ନେଇକିରି 4-5 ଥର ଖଣ୍ଡେ ମୁଁ ତାଙ୍କୁ ନେଇକି ପାଣି ଦେଉଛି ତାଙ୍କ ପାଟିରେ। ତାଙ୍କ ଘର ଲୋକ, ତାଙ୍କ ମା ବି ଆସି ପୁରା ବାଇଆଣି ବାଗିଆ ହେଇଗଲେଣି। କେବଳ ତାଙ୍କ ବାପା ବି, ବାପାକୁ ପାଉନାହାନ୍ତି। ତାଙ୍କ ଜେଜେକୁ ବି କୁଆଡ଼େ ଯାଇଛନ୍ତି, ତାଙ୍କୁ ବି ପାଉନାହାନ୍ତି। କେବଳ ସେ ପୁଅଟା ହିଁ ତାଙ୍କ ବାରିରେ ପଡ଼ିଛନ୍ତି।
ବର୍ତ୍ତମାନ ରମେଶ ମଳିକ ପୁଅ ଯେ ଆମ୍ବୁଲାନ୍ସରେ ରେଫର ହେଉଛନ୍ତି କଟକ କିମ୍ବା ଭୁବନେଶ୍ୱର, ବର୍ତ୍ତମାନ ବାପି ସର୍ଖେଲ ସେ ଆମ୍ବୁଲାନ୍ସ ଦେବା ଦ୍ୱାରା ସେଇଠି ଯାଉଛନ୍ତି।
କାହିଁ ସରକାରୀ ଆମ୍ବୁଲାନ୍ସ କାହିଁକି ଆସିଲାନି?
ଆସିବା ତ ଆମେ ଫୋନ୍ କରିଥିଲୁ 2 ଘଣ୍ଟା ତଳୁ, ସରକାରୀ ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ସେ କିଛି ବି ଯୋଗାଯୋଗ ତା ସୂଚନା ଦେଲାନି ଆସିବ କି ନାହିଁ। ତେଣୁ ଆମେ ବାପି ସର୍କଲଙ୍କ ପାଖରେ ଫୋନ୍ କରିକି ମୁଁ ଯୋଗାଯୋଗ କଲି, ସେ 2ଟା ଆମ୍ବୁଲାନ୍ସ ପଠାଇଛନ୍ତି।
ବର୍ତ୍ତମାନ କେତେ ଜଣ ଆହତ ହେଇଛନ୍ତି, କଣ ଖବର ରହିଛି ଗାଁରେ?
ସେ ତ ଖବର ନାହିଁ ବର୍ତ୍ତମାନ କେତେ ଜଣ ଆହତ ହେଇଛନ୍ତି, କୁଆଡ଼େ କୁଆଡ଼େ ସବୁ ପଡ଼ିଛନ୍ତି କି ଖବର ହିଁ ମିଳିନି। ତେଣୁ ଆମେ ସମସ୍ତଙ୍କୁ ଯୋଗାଯୋଗ କରୁଛୁ କେତେ ଜଣ ଅଛନ୍ତି।
ମୋ ନାଁ ସରସ୍ୱତୀ ମନ୍ତ୍ରୀ, ମୋ ପିତା ସୁରେନ୍ଦ୍ର ମନ୍ତ୍ରୀ।
କ'ଣ ହେଇଛି ମା, କାହିଁ କାନ୍ଦୁଛନ୍ତି?
ଭାଇ, ବାପା ଭାଇକି ବାଡ଼େଇକି ଯାଚନା କରୁଛନ୍ତି। 20 ଜଣ ଖଣ୍ଡେ ମୋ ଭାଇକି ଧରିକିରି ବର୍ତ୍ତମାନ ତାକୁ ପକେଇ ଚଢ଼ି ବ୍ଲଡ଼ ବାନ୍ତି କରେଇ ଦେଇଛନ୍ତି। ତା ଅବସ୍ଥା ସିରିୟସ୍ କରି କେଉଁଠି ଫୋପାଡ଼ି ଥିଲେ। ମୁଁ ନ୍ୟୁଜ୍ରେ ଦେଖିଲି, ବଡ଼ ଖବରରୁ ମୁଁ ଦେଖିକି ସାଙ୍ଗେ ସାଙ୍ଗେ ଗଲି। ଯିବା ଭିତରେ ମୋ ଭାଇକି ଫୋପାଡ଼ିକିରି ଯାହା କରିଛନ୍ତି, ସେନ୍ସ ନାହିଁ। ମୁଁ ପାଣି ଫାଣି ଛିଞ୍ଚି ମେଡ଼ିକାଲ ଦେଖେଇକି ମୋ ଭାଇକି ବର୍ତ୍ତମାନ ଘରକୁ ଆଣିଛି। ଆଚ୍ଛା, ଆପଣମାନେ ଯଦି ବାଡ଼େଇଛନ୍ତି, ଆପଣମାନେ ତ ଆଇନର ରକ୍ଷକ। ରକ୍ଷକ ଏଇ ଭକ୍ଷକ କେମିତି ସାଜିଲେ? ଦେଶରେ ଆଇନ ଉପରେ ତ ସମସ୍ତ ବିଶ୍ୱାସ ଉଠିଯିବ। କାହାକୁ ଆମେ ଭରସା କରିବୁ? ରାତି ଅଧ ତିନି ପରେ ଭଲ ମନ୍ଦ ଖିଆ ହେଲେ ଆମେ ଦୌଡ଼ିଯିବୁ ପୋଲିସଙ୍କ ସାହାରା ପାଇବା ପାଇଁ। କିନ୍ତୁ ପୋଲିସ କ'ଣ କରୁଛନ୍ତି ଆଜି? କ'ଣ ମୋ ପରିବାରକୁ ସଜେଇଛନ୍ତି? ମୋ ଭାଇକି ଆଜି କି ରୂପରେ ମୋ ଭାଇ ଠିଆ କରିଛନ୍ତି? ଯୋଉ ଭାଇକି ଦିନେ ଟାଣଗିରି ବୋଧେ କହିନଥିଲି, 10 କୋଡ଼ିଏ କେମିତି ଆତ୍ମା ହେଲା? ସେ କ'ଣ ଚୋରି କରିଛି ନା ନାରୀ କରିଛି? ବର୍ଜ ଖଣ୍ଡେ ପାଇଁ ଆପଣ ବର୍ଜ ଖଣ୍ଡେ ନେଇଯିବେ, ଆମକୁ ଆମେ କ'ଣ କେମିତି ଚଳିବୁ, କେମିତି ବଞ୍ଚିବୁ? ଏତିକିଟା ସାଧାରଣ କଥା ଭାବି ପାରିଲେନି। ଆମ ପରିବାରକୁ ଆଜି ଭସେଇ ଦେଲେ।
ତ ସରକାର କ'ଣ ଗୁହାରି କରିବେ?
ସାର୍, ବେଇମାନ ସରକାର ମୋର କିଛି ଗୁହାରି କରିବାର ନାହିଁ, କିଛି ଗୁହାରି କରିବାର ନାହିଁ। ମୋ ସଂସାର, ଆମ ସଂସାର ଭସେଇ ଦେଇଛନ୍ତି ସେ ବେଇମାନ ସରକାର, କିଛି ନାହିଁ। ନବୀନ ପଟ୍ଟନାୟକ ବୃଦ୍ଧ ଅବସ୍ଥାରେ ସେ ଏତେ ନାଁ ନେବେ, ତାଙ୍କର କିଏ ଅଛି? କ'ଣ ତାଙ୍କର ନାଁ ରହିଯିବ? କୋଉ ସକାଶେ ସେ ଆଜି ଏଇଭଳି ଲୋକମାନଙ୍କୁ ଯାହା କରୁଛନ୍ତି, ହାହାକାର ଡାକୁଛି। ଢିଙ୍କିଆବାସୀ ଆଜି କାନ୍ଦୁଛନ୍ତି। ମା ମାନେ ନୂଆ ବର୍ଷରେ ବି କାନ୍ଦିଲେ, ଦୁଆର ବଢ଼ା ଦଶମୀ ବି କରିପାରିଲେନି। ଆଜି ଗୋଟେ ସଂକ୍ରାନ୍ତି, ଆମ ଘରେ ଠାକୁର ପୂଜା ହେଇନି, କାହାରି ଘରେ ଆମେ କେହି ଗାଧେଇନୁ, ଆମ ହାଣ୍ଡି ଚୁଲିକି ଯାଇନି।
ତ କିଛି ଲୋକ ମଧ୍ୟ ଏବେ ଘରକୁ ଫେରିନାହାନ୍ତି। ପୋଲିସ ମାରିଲା ପରେ ଘରକୁ ଆସିନାହାନ୍ତି। କୋଉଠି ଅଛନ୍ତି, କ'ଣ କରୁଛନ୍ତି, କେବେ ଜାଣିନାହାନ୍ତି।
କାହାରି ପତା କିଛି ମିଳୁନି। ବର୍ତ୍ତମାନ ଆମ୍ବୁଲାନ୍ସ ଆସିଥିଲା, କିଛିଟା ପେସେଣ୍ଟ ଉଠାଇକି ଯାଇଛନ୍ତି। ସମସ୍ତଙ୍କ ଘରେ ହାହାକାର ବାଜିଛି। କିନ୍ତୁ ନବୀନ ସରକାର ଏହା ଦେଖିପାରୁଛନ୍ତି? ଯଦି ଦେଖିପାରୁଛନ୍ତି, ଜଣେ ମଣିଷ ହେଲେ ବି ସାଧାରଣତଃ ଗୋଟେ ହୃଦୟ ଅଛି, କୋଉଠି କଣ ତାଙ୍କ ହୃଦୟ କାନ୍ଦୁନି ଏମିତି ଦରଦୀ ଲୋକଙ୍କୁ ଦେଖିକିରି?
ପିତା ହେଉଛି ସୁରେନ୍ଦ୍ର ମନ୍ତ୍ରୀ। ଦେଢ଼ ମାସ ହେଲେ ଆମ ପାନ ଚାଷକୁ ଆମେ ଦେଖିବାକୁ ଯାଇପାରୁନୁ। ତେଣୁ ଆଜି ନିଷ୍ପତ୍ତି ହେଲା, ସଂଯୁକ୍ତ କିଷାନ ପକ୍ଷରୁ 2 ଜଣ ନେତା ଆସିଥିଲେ। ଆମେ ଆଜି ନେତାଙ୍କୁ ନେଇକି ଆମ ପାନ ବର୍ଜ୍ୟ ଦେଖିବାକୁ ଯାଉଥିଲୁ।
ବର୍ଜ୍ୟ ଦେଖିବା ଯିବାରେ ବାଟକୁ ବାଟରେ ପୋଲିସ ପ୍ରଶାସନ ଆମକୁ ଅଟକେଇଲେ। ଆମେ କହିଲୁ ଆମର ଆପଣଙ୍କର କିଛି କହିବା ନାହିଁ, ଆମେ ଆମ ପାନ ବର୍ଜ୍ୟ ଦେଖିବାକୁ ଚାହୁଁଛୁ। ଏତିକି କଥାରେ ପ୍ରଶାସନ ଅଧିକାରୀମାନେ ଆମକୁ ବର୍ତ୍ତମାନ ଯେଉଁ ବାଡ଼େଇକି ରକ୍ତାକ୍ତ ଅବସ୍ଥାରେ, ମୁଁ କହୁଛି ମୋ ଦେହ ସିରିୟସ୍ ଜ୍ୱର ହେଇଛି, କିନ୍ତୁ ଅଭିଯାନପୁର ଥାନାର ଯେଉଁ ବେହେରା ସେ 10-15 ଜଣ ଡାକି ମୋତେ ବାଡ଼େଇକି ପୁରା ପୁରା ଚଢ଼ିଗଲା, ଟୋଟାଲି ଚଢ଼ିଗଲା। ଜୀବନରେ ମୁଁ ଜୀବନ ବିକଳରେ ବଞ୍ଚି ଗୋଟେ ମରା ଗାଈ ଭିତରେ ପଶିକି ଜଣଙ୍କ ଘରେ ପଡ଼ିଥିଲି। ସେମାନେ ଉଠେଇକି ମୋତେ ମେଡ଼ିକାଲ ଆଣିକି ମୋତେ ଇଞ୍ଜେକ୍ସନ୍ ଦେଇକି ଆଣି ବର୍ତ୍ତମାନ ଘରେ ଛାଡ଼ିଗଲେ। ଯେଉଁ ସରକାର କହୁଛି ଗାଁକୁ ସମ୍ମାନ ମାଆକୁ କାମ, କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ଆମକୁ ଯେଉଁ ହିସାବରେ ବାଡ଼ଉଛନ୍ତି, ରାତି ଅଧରେ ବାଡ଼ଉଛନ୍ତି। ବର୍ତ୍ତମାନ ଏବେ ଯେଉଁ ମାଆମାନଙ୍କୁ ସମସ୍ତଙ୍କୁ ବାଡ଼େଇକି ଯେଉଁ ହିସାବରେ ରକ୍ତନଦୀ କରିଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଲୋକ କିଏ କୁଆଡ଼େ ଛିନଛତ୍ର ହେଇ କୁଆଡ଼େ ବଇଛନ୍ତି। କିନ୍ତୁ ବାଡ଼େଇ ବାଡ଼େଇ ମୋ ଜୀବନ ଟୋଟାଲି ଫଟେଇ ବାଡ଼େଇ ଫିଟି ଟୋଟାଲି ଦେଇଛନ୍ତି। ମୁଁ ତୁମ ଛାଡ଼, ମୋ ଦେହ ଭଲ ନାହିଁ। ମୋତେ ଟୋଟାଲି ଅଭିଯାନପୁର ଥାନାର ବେହେରା ମୁଁ ଟୋଟାଲି ମୋ ବେକରେ ବାଡ଼ି ପକେଇ ଚଢ଼ିଲା ଟୋଟାଲି, କହିଲା ତୋତେ ଆଜି ମାରିଦେବୁ ଟୋଟାଲି। ଆଜି ମୋ ଜୀବନ ବିକଳରେ ମୁଁ ଜୀବ ବହୁତ କଷ୍ଟରେ ପାଣିରେ ବସି ଦୌଡ଼ିକି ଜଣଙ୍କ ଘରେ ବସିକି ମୋ ଜୀବନକୁ ରକ୍ଷା କରିବାରୁ ସେମାନେ ମୋତେ ପାଣି ପିଆଇକି ବହୁତ କଷ୍ଟରେ ମୋତେ ଆଣିକି ଘରକୁ ଆଣିଛନ୍ତି।
ପୋଲିସ ଅଭିଯୋଗ କରୁଛି ତାଙ୍କ ଉପରକୁ ପରିସ୍ରା ଫୋପାଡ଼ା ଯାଇଥିଲା ଏବଂ ବ୍ଲେଡ୍ ମଧ୍ୟ ଆକ୍ରମଣ କରିଥିଲା, ତେଣୁ ସେମାନେ ଲାଠି ଚାର୍ଜ କଲେ।
ପୋଲିସ ଉପରୁ କୌଣସି ଲୋକ ପରିସ୍ରା ଫୋପାଡ଼ି ନାହାନ୍ତି ନା ପାଣି ଫୋପାଡ଼ି ନା କିଛି କରୁନାହାନ୍ତି। ଗୋଟିଏ ଲୋକ ଆମର ନିଷ୍ପତ୍ତି, ଆପଣମାନେ ଆମ ବାଟ ଛାଡ଼ି ଦିଅନ୍ତୁ, ଆମେ କେବଳ ଯାଉଛୁ ଆମ ପାନ ବର୍ଜ୍ୟକୁ ଦେଖିବାକୁ। ଦୀର୍ଘ ଦେଢ଼ ମାସ ହେଲା ଆମ ପାନ ବର୍ଜ୍ୟ ଦେଖିନୁ, ଆମ ବର୍ଜ୍ୟକୁ ଦେଖିବାକୁ ଯାଉଛୁ, ଆପଣମାନେ ଛାଡ଼ନ୍ତୁ। ଏଇଥିରେ ଅଭିଯାନପୁରର ଆଇଏସି ସିଧା ଗଳି ପଳି ଆସି ସେପଟକୁ ଡାକିଲା, ଗଲା ଟୋଟାଲି ପଶି ବାଡ଼। ଆମେ ଟୋଟାଲି ଘେରବନ୍ଦୀରେ ବସି ଟୋଟାଲି ବାଡ଼େଇଲେ ପରେ ଗୋଡ଼ ହାତ ସହିତ ଟୋଟାଲି ବାଡ଼େଇଲେ ପରେ ଜଣିକିଆ 25-30 ବାଡ଼େଇ, ମୋତେ 20 ଜଣ ଟୋଟାଲି ପୁରା ବାଡ଼େଇ ଚାଲିଲେ ଟୋଟାଲି।
କୋଉମାନେ ସବୁ ଆହତ ହେଇଛନ୍ତି? ଛୋଟ ପିଲା ଥିଲେ, ମହିଳା ଥିଲେ, ବୁଢ଼ା ଲୋକ ବି ଥିଲେ।
ଛୋଟ ଛୁଆ କତରୁ, ମହିଳା କତରୁ, ବୟସ୍କ ଲୋକ କତରୁ ସମସ୍ତଙ୍କୁ 1000-1200 ଲୋକଙ୍କୁ କାହାକୁ ଛାଡ଼ି ନାହାନ୍ତି, ଟୋଟାଲି ବାଡ଼େଇ ଚାଲିଲେ, ଟୋଟାଲି ମାଡ଼ ବନ୍ଦ ନାହିଁ ଟୋଟାଲି।
ତ ବର୍ତ୍ତମାନ କେମିତି କ'ଣ ଭୟଭୀତ ଅଛ? ଗାଁ ଭିତରେ ପୋଲିସ ବର୍ତ୍ତମାନ ପହରା ଦେଉଛି।
ପୋଲିସ ବର୍ତ୍ତମାନ ତ ଗାଁ ଭିତରେ ପଶିଛନ୍ତି, କିନ୍ତୁ ଲୋକ ଯିଏ ମାଡ଼ ଖାଇଛନ୍ତି ମେଡ଼ିକାଲ ବି ନ ଯାଇକି କୋଉଠି ବଣରେ ପଶିକି ଲୁଚିକି ନିଜ ଜୀବନ ଖାଲି ଗଡ଼ିଆ ପାଣି ବିଲ ପାଣି ପିଇକି କୋଉଠି ଲୁଚିକି ବଚିଛନ୍ତି। ପୋଲିସ ଭୟରେ ବି ଯେଉଁମାନେ ସିରିୟସ୍ ହେଇଛନ୍ତି ବର୍ତ୍ତମାନ ଗାଁକୁ ସେ ଆସିପାରୁନାହାନ୍ତି ବର୍ତ୍ତମାନ।
ତ ଗୋଟେ ଭୟ ରହୁଛି ପୋଲିସ ତାଙ୍କୁ ଉଠେଇ ନେଇପାରେ, ଯେଉଁମାନେ ଅଛି, ଯେଉଁ ଅଭିଯୋଗ ଆଗରୁ ଅଛି ପୋଲିସ ଉପରେ ଆକ୍ରମଣ, ତ କ'ଣ ରହୁଛି ଏବେ?
ହଁ, ପୋଲିସ ତ ବର୍ତ୍ତମାନ ଗାଁରେ ପଶିଲେ ସେ ତାର ନିଶ୍ଚିତ ବାଡ଼ା ଭିଡ଼ା କରି ବର୍ତ୍ତମାନ ଲୋକ ଭୟ ଘରେ କବାଟ ଦେଇ ବସିଛନ୍ତି। ସେ ତାଙ୍କୁ ଗିରଫ କରିବାରେ ବ୍ୟସ୍ତ ରହିଛନ୍ତି। ଗାଁରେ ଟେଣ୍ଟ ପକେଇବେ ଭଲ କରି ବିଭିନ୍ନ ପ୍ରକାର। କିନ୍ତୁ ଆମର ଗୋଟେ ଜିନିଷ, ଆମକୁ ବାଡ଼େଇକି ଯେହେତୁ ଆଘାତ କରିଲେ, କିନ୍ତୁ ଆମକୁ ମାରିଦେଇ କାରଖାନା କରନ୍ତୁ, କିନ୍ତୁ ଆମେ ବଞ୍ଚିତ କାରଖାନା କରିବୁନୁ। ଯଦି ଆମ ଜୋରଦସ୍ତ ବାଡ଼େଇ କରିବ, କିନ୍ତୁ ଆମେ ରାଜ୍ୟ ସରକାର କହିବୁ ଆମ ପାନ ଚାଷ ପାଖରେ ଆମେ ବିଷ ପିଇକି ମରିବୁ ପଛେ, କିନ୍ତୁ ଆମେ ପଛେ ପାନ ପତ୍ର କେବେ ଦିଆଇ ଦେବୁନୁ, ଯେତେ ବାଡ଼େଇ ମାରି ଦିଅନ୍ତୁ କିଛି।
ସେଠି ବହୁତ ପିଲା ଯାଇଥିଲୁ, ମୋ ଉପରେ ମାଡ଼ ବସିଲା, ଆଉ ଅନେକ ପିଲା ବି କେଉଁ ବଣ ଫଣ ଯାଇ ଲୁଚୁଛନ୍ତି।
କେତେ କେତେ ପିଲା ମାଡ଼ ଖାଇଛନ୍ତି?
ବହୁତ ପିଲା, ଆମେ ଯେତେ ପିଲା ଯାଇଥିଲୁ ସମସ୍ତଙ୍କ ମାଡ଼ ହେଇଛି।
କେତେ ପିଲା ଯାଇଥିଲ?
100 ଖଣ୍ଡେ ପିଲା ଯାଇଥିଲୁ।
କିଏ ସବୁ ମାରିଲେ ଆପଣଙ୍କୁ?
ପୋଲିସ।
କ'ଣ ପାଇଁ ପୋଲିସ ମାରିଲା?
ପୋଲିସ, ଆମେ ସେଠି ଦୌଡ଼ିକି ଯେତେବେଳେ ସେ କହିଲେ ଏଠି ପଳା, ଆମେ ଯେତେବେଳେ ଚାଲିକି ଆଉଥିଲୁ ସିଏ ଗୋଟେ ପୋଲିସ ଆମକୁ ମାରିଲେ।
ଆଉ ପିଲାମାନେ ମାଡ଼ ହେଇଛି? ଆଉ ସବୁ ପିଲାମାନେ?
ଆଉ ପିଲାମାନଙ୍କ ଉପରେ ମାଡ଼ ହେଇଛି, ଆମ ମାଆମାନଙ୍କ ଉପରେ ମାଡ଼ ହେଇଛି।
ପିଲାମାନେ ଘରକୁ ଫେରିଲେଣି?
ନା, ଫେରି ନାହାନ୍ତି ପିଲାମାନେ।
କୋଉଠି ଅଛନ୍ତି ସବୁ?
କିଏ କୁଆଡ଼େ ପଳେଇଛନ୍ତି ଦୌଡ଼ିକି ଆମେ ଜାଣିନୁ।
ସରକାରଙ୍କୁ କ'ଣ ଅନୁରୋଧ କରିବ?
ଆମେ ସରକାରଙ୍କୁ ହାତ ଯୋଡ଼ିକି କହୁଛୁ, ସରକାରଙ୍କୁ ସେ ଏଇ ଜିନ୍ଦଲକୁ ହଟେଇ ଦିଅନ୍ତୁ।
ମୋ ନାଁ ଦୀପିକା ଦାସ, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ।
କ'ଣ ହେଇଛି ଆଜି?
ଆଜି ହେଉଛି, ଆଜି ଆମେ ଯାଇଥିଲୁ ଆମ ଜାଗା ବାଡ଼ି, ଆମ ଜାଗା ବଞ୍ଚେଇବାକୁ ଆମେ ଯାଇଥିଲୁ। ସେ ଆମକୁ ଅଟକେଇ ଆମକୁ ମାରିକିରି, ଆମକୁ ପେଲି ପାଲିକିରି, ଆମକୁ ଗୋଇଠା ଫୋଇଠା ମାରିକିରି, ମାନେ ଆମ ଗେଟ୍ ଫେଟ୍ ଭାଙ୍ଗିକିରି, ମାନେ ସେ ଆସିଛନ୍ତି, ଆମକୁ ବାଡ଼େଇଲେ। ଆମକୁ ଗୋଇଠା ଫୋଇଠା ମାରିକିରି ସେ କହୁଛନ୍ତି ଯାଅ ଏଇଠୁ, ପଳେଇ ଯାଅ ଏଇଠୁ, ଆମେ ଛାଡ଼ିବୁନୁ ଏମିତି କହୁଛନ୍ତି। ଆମେ କହିଲୁ ଆମ ଜାଗା ଉପରୁ ଆମେ ଯାଉଛୁ, ତମେ କିଏ ସେ ଆମକୁ ଅଟକେଇବା ପାଇଁ?
ତମେ କେତେ ପିଲା ଯାଇଥିଲ?
ଆମେ ଯାଇଥିଲୁ 100 ଖଣ୍ଡେ ପିଲା ଯାଇଥିଲୁ।
ଆଉ ପିଲା ସବୁ କାହାନ୍ତି?
ଆଉ ପିଲା ସବୁ କେଉଁଠି ଯାଇଛନ୍ତି କି କୁଆଡ଼େ ପଳେଇ ଯାଇଛନ୍ତି, ଆମେ କିଛି ଜାଣିପାରୁନୁ କେଉଁଠି ଅଛନ୍ତି ସେ।
ତମେ କେଉଁଠି ଯାଇ ଲୁଚିଥିଲ?
ଆମେ ଯାଇ ଲୁଚିଥିଲୁ, କିଏ ଆମକୁ ତଡ଼ିଲା, ଆମେ ଯାଇ କିଆ ବଣ ସେ କେଉଁଠି ଲୁଚି ପଡ଼ିଥିଲୁ।
ପୋଲିସ ତମକୁ ମାରିଛନ୍ତି?
ଆଜ୍ଞା, ଆମ ପୋଲିସ ମାରିଛନ୍ତି।
କେମିତି କ'ଣ ମାଇଲେ? ଲାଠିରେ ମାଇଲେ କି କେମିତି କ'ଣ ମାଇଲେ?
ଆମକୁ ଗୋଇଠା ଫୋଇଠା ପେଲି ଦେଇକି ଆମକୁ ଗୋଇଠା ଫୋଇଠା ମାରିଛନ୍ତି। କହୁଛ ଯାଅ ତାକୁ ମାରିଦିଅ ଏବେ ତାଙ୍କୁ ସବୁ।
ଆନ୍ଦୋଳନ ଆମେ ଯାଇଥିଲୁ ଆମ ମା ମାଟି ବର୍ଜ୍ୟ ରକ୍ଷା କରିବାକୁ। ଆମକୁ ପୁଲିସ ବାଡ଼ ବନ୍ଦୀ କରିଦେଲେ ଦୌରା ବାନ୍ଧିକିରି। ଯାହା ସେଠି ଆମେ ଛିଡ଼ା ହେଲୁ, 2 ଘଣ୍ଟା ପରେ ଯାକେ ଛିଡ଼ା ହେଲୁ। ସେ ଫୋନ୍ ଫାନ୍ କରିଦେଲେ, ଫୋନ୍ ଫାନ୍ କରିକି ଚାରିପଟରୁ ପୁଲିସ ଘେରାଉ କରି ଯେଉଁ ଗାଈ ତାଲା ବାଗିଆକୁ ତାରୁଛନ୍ତି ବାପା ଆମ ଛୁଆ ପିଲାଙ୍କୁ, ଆମ ପୁଅମାନଙ୍କୁ, ଆମ ଗେରସ୍ତମାନଙ୍କୁ।
ଆମକୁ ଗାଈ ତାଲା ଆଜ୍ଞା ବାଡ଼ଉଛନ୍ତି ବାବା, ଆମେ କ'ଣ କରିବୁ?
ତ ଗାଁରେ ବର୍ତ୍ତମାନ ସୁନସାନ ଦେଖାଯାଉଛି, ଗାଁରେ କେହି ନାହାନ୍ତି। କୁଆଡ଼େ ସମସ୍ତେ ଗଲେ?
ଗାଁରେ କିଏ ନାହାନ୍ତି, କହୁଛନ୍ତି ଆମେ କର୍ଫ୍ୟୁ ଜାରି କରିକିରି ତମ୍ବୁ ପକେଇକି ରହିବୁ।
ତ ଆପଣ କେଉଁ ଲୁଚିଥିଲେ? ଆପଣ ଏ ଯେଉଁ ପାଣି ଭିତରେ ବସିଲେ କ'ଣ ପାଇଁ?
ତମକୁ ଗୋଟା ଏଇ ତଡ଼ିକି ତମକୁ ନଉଛନ୍ତି, ଆମେ ଯାଇ ତର୍ଚରେ ପାଣିରେ ପଶି କହୁଛନ୍ତି, ଘରେ ଖୋଜୁଛନ୍ତି ଯେଉଁମାନେ ଆଗୁଆ ନେତା, ସେମାନଙ୍କୁ ଆମେ ଯେହେତୁ ଆରେଷ୍ଟ କରିବୁ। ଆଉ କ'ଣ କରିବୁ ବାପା? ମୋତେ ଆଉ କିଛି ନାଇଁ, କିଏ ସେ ଫେରିଛନ୍ତି, କିଏ ନ ଫେରିଛନ୍ତି ବାପା, ଆମେ କାହାକୁ କେହି ଦେଖିବାର ଭେଟ ଭାଟ ନାହୁଁ।
ଯେଉଁମାନେ ଆନ୍ଦୋଳନକୁ ଯାଇଥିଲେ ସେମାନେ ଘରକୁ ଫେରିଲେ?
ଆମେ ଯାଇକି ତର୍ଚରେ ସେ ପାଣି କାଦୁଅରେ ପଡ଼ି ସେ ବିଲ ମଝିରେ ଲୁଚିକି ରହିଛୁ ବାବା। ଆମେ କ'ଣ କରିବୁ? ମୁଣ୍ଡ କିଛି କାମ କରୁନି ଆଉ। ଗାଈ ତଲା ବାଗିଆ ସେ ଧରିକିରି ବାଡ଼ଉଛନ୍ତି ଆମକୁ। ଦେବେନ୍ଦ୍ର ସ୍ୱାଇଁକି ନେଇଗଲେ, ମୁରଲୀ ଗୁଡ଼ିଆକୁ ନେଇଗଲେ, ସମସ୍ତଙ୍କୁ ନେଇକି ଏମିତିଆ ବାଡ଼ା ବାଡ଼େଇଲେ। ଆଉ କ'ଣ କରିବୁ ଆମେ ବାପା? ଯାଇକିରି ପାଣି କାଦୁଅରେ ପଶିକିରି ଆମେ ଲୁଚିକି ରହିଲୁ।
ପ୍ରାୟ 11ଟା ସମୟରୁ 400-500 ଲୋକ ଗୋଟେ ଅନଲଫୁଲି ଗ୍ୟାଦରିଂ ହେଇ କୋଭିଡ଼ କଟକଣା ସତ୍ତ୍ୱେ ସେମାନେ ରାଲି ବାହାର କରୁଥିଲେ ଯେ ଆମେ ଖବର ପାଇଲୁ। ତେଣୁ ଆମେ ପୋଲିସ ଅଧିକାରୀଙ୍କୁ ମୁଁ କହିଲି, ଆପଣ ଦେଖନ୍ତୁ ଯେ ତୁମ ରାଲିର ସେମାନଙ୍କ ପରମିସନ୍ ଅଛି ନା ନାହିଁ। ତେଣୁ ବାରମ୍ବାର ପଚରାଗଲା, ରାଲି କୌଣସି ପରମିସନ୍ ସେମାନଙ୍କ ପାଖରେ ନଥିଲା। ତାପରେ ଆମେ ଏଠି ଆସି ପଚାରୁ, ଆପଣ କାହିଁ ରାଲି କରୁଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ? ସେମାନେ ଉଲ୍ଟା ଆମ ଉପରେ ବିଭିନ୍ନ ଗାଳିଗୁଲଜ କରି, ଯେମିତି ଆପଣମାନେ ଜାଣିଛନ୍ତି, ଆମର 3 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ହେଡ଼୍ ଇଞ୍ଜୁରି ହେଇଛି ବହୁତ। ଇଭିନ୍ ସେମାନେ ବ୍ଲେଡ଼୍ ୟୁଜ୍ କରିଛନ୍ତି, କାଟି କୁଟି ପକାଇଛନ୍ତି ଆମ କିଛି ଫୋର୍ସକୁ। ଆଉ ଆମର ମାନେ ପୋଲିସ ଲୋକାଲ୍ IIC ଏବଂ ଫୋର୍ସଙ୍କ ଉପରେ ପରିସ୍ରା ମଧ୍ୟ ପକାଇଛନ୍ତି। ଆମେ 2 ଘଣ୍ଟା କାଳ ତାଙ୍କୁ ବାରମ୍ବାର ବୁଝାସୁଝା କରିବା ସତ୍ତ୍ୱେ ସେମାନେ ବିରତ ହେଲେ ନାହିଁ କିମ୍ବା ଶାନ୍ତିଶୃଙ୍ଖଳା ଭାବରେ ଆପଣ, ଆମେ ଏତେ ତାଙ୍କୁ ଅନୁରୋଧ କରିଛୁ, ଆପଣ ଶାନ୍ତିଶୃଙ୍ଖଳା ସହିତ ଯଦି ଆସିଛନ୍ତି ତାହେଲେ ଆପଣ ସେମିତି ଶାନ୍ତିଶୃଙ୍ଖଳା ଭାବରେ ଆପଣ ପଳେଇ ଯାଆନ୍ତୁ, ଡିସ୍ପର୍ସ ହେଇଯାଆନ୍ତୁ। କିନ୍ତୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ, ବରଂ ସେମାନେ ବେଶୀ ବେଶୀ ଭାୟୋଲେଣ୍ଟ ହେବାକୁ ଲାଗିଲେ ଏବଂ ଆମକୁ ଫିଜିକାଲି ଫୋର୍ସ କଲେ। ତେଣୁ ଆମେ ବାଧ୍ୟ ହେଇ ଲାଷ୍ଟ ମୋମେଣ୍ଟରେ 2 ଘଣ୍ଟା ରେଷ୍ଟ୍ରେଣ୍ଟ ପରେ ତାଙ୍କର ବୁଧୁ ଲାଠି ଚାଳନା ପାଇଁ ଆମେ କହିଥିଲୁ, କେବଳ ତାଙ୍କର ଗ୍ୟାଦରିଂଟାକୁ ଡିସ୍ପର୍ସ କରିବା ପାଇଁ, ଅଲଗା କୌଣସି ଉଦ୍ଦେଶ୍ୟ ଆମର ନାହିଁ।
ଅନେକ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି ଦେଖିବାକୁ ମିଳୁଛି, ଛୋଟ ପିଲାଠୁ।
ହଁ, ନାଇଁ, ଛୋଟ ପିଲାଙ୍କର କୌଣସି ପ୍ରକାର ଆସଲ୍ଟ କରାଯାଇନି। ଛୋଟ ପିଲା, ଲେଡ଼ିଜ୍ ପର୍ଟିକୁଲାରଲି କାଟେଗୋରିକାଲ ଇନଷ୍ଟ୍ରକ୍ସନ୍ ଥିଲା ମୋର, ଛୋଟ ପିଲା କିମ୍ବା ସ୍ତ୍ରୀ ଲୋକ କାହା ଉପରେ ଆକ୍ରମଣ କରାଯାଇ ନାହିଁ। ଇଏ କରିବାର ଆମର କୌଣସି ଅଭିପ୍ରାୟ ମଧ୍ୟ ନଥିଲା। ବରଂ ଆମେ କହିଥିଲୁ, ଯଦି ଆପଣ ଆସୁଛନ୍ତି, ଛୋଟ ପିଲା ଯଦି ଆପଣ କେଉଁଠି ରାଲି କରୁଛନ୍ତି ବା ଆମ ସହ ପ୍ରଶାସନ ସହ କଥା ହେବାକୁ ଆସୁଛନ୍ତି, ଛୋଟ ପିଲା, ସ୍ତ୍ରୀ ଲୋକ ଏମାନଙ୍କୁ ବିଲକୁଲ ଆଗକୁ ଆଣନ୍ତୁନି। ତେଣୁ ଛୋଟ ପିଲା କିମ୍ବା ସ୍ତ୍ରୀ ଲୋକ ଆମେ ପର୍ଟିକୁଲାରଲି କାହା ଉପରେ ଆକ୍ରମଣ କରାଯାଇ ନାହିଁ।
କିନ୍ତୁ ପାନବରଜ କଥା ଉଠୁଛି ଯେ ଜବରଦସ୍ତ ଭଙ୍ଗା ଦିଆଯାଉଛି, କ'ଣ?
ନା, ଜବରଦସ୍ତି ଆପଣଙ୍କୁ ଆଗରୁ ମଧ୍ୟ କହିଛି, ପାନବରଜ ଜବରଦସ୍ତି କାହାର ଭଙ୍ଗାଯାଇନି। ପାନବରଜ ଯେଉଁମାନଙ୍କର ସହମତି ଅଛି, ଯେଉଁମାନେ କନସେଣ୍ଟ ଦେଇଛନ୍ତି କନସେଣ୍ଟ ପେପରରେ, ସେମାନଙ୍କ ଉପସ୍ଥିତିରେ ସେମାନେ ଫଟୋ ଉଠା ହେଉଛି। ଆମର 3ଟା ମାନେ ଫେଜ୍ରେ କରାହେଉଛି। ଆମର ଭିଡ଼ିଓଗ୍ରାଫି ହେଉଛି, ଫଟୋ ଉଠା, ଷ୍ଟିଲ୍ ଫଟୋ ଉଠା ହେଉଛି, ଆମର ଡ୍ରୋନ୍ ସର୍ଭେ ହେଉଛି, କାଡାଷ୍ଟ୍ରାଲ ଆମର ଫିତା ପକାଇ ମାପୁଛନ୍ତି। କାହାର ଯେଉଁମାନେ ପ୍ରେଜେଣ୍ଟ ରହୁଛନ୍ତି, ଯେଉଁମାନେ ପାନବରଜ ଯେଉଁମାନେ ପ୍ରେଜେଣ୍ଟ ରହୁଛନ୍ତି ଏବଂ ସହମତି ଦେଇଛନ୍ତି ଆମର ଭଙ୍ଗାଯାଉ, କେବଳ ସେଇମାନଙ୍କରେ ଭଙ୍ଗା ହେଉଛି।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।